ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅନେକ ଅନେକ ଧନ୍ୟବାଦ ଆପଣ ଏ ଚ୍ୟାନେଲଟିକୁ ଆପଣ ଦେଖୁଥିବାରୁ ଏବଂ ଆପଣଙ୍କ ପାଇଁ ବହୁତ ବଡ଼ ବଡ଼ ଅପଡ଼େଟ୍ ବର୍ତ୍ତମାନ ଉପସ୍ଥିତ ହେଇଛି। ସେ କଥା ବର୍ତ୍ତମାନ ଆମେ ଆଲୋଚନା କରିବା। କ'ଣ ଅପଡ଼େଟ୍ଟି ଅଛି ଆଜିର? ଆଜିର ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯାହା ଆମେ ଆଗରୁ କହି ଆସିଛୁ, ବାରମ୍ବାର ଆପଣଙ୍କୁ କହି ଆସିଛୁ ଯେ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ଶୁଭ ଖବର ଯେ ସାହାରା ଇଣ୍ଡିଆ ବହୁତ ଶୀଘ୍ର ବ୍ୟାଙ୍କ ହେବାକୁ ଯାଉଛି। ଆପଣମାନଙ୍କୁ ଆଗରୁ ମଧ୍ୟ ଅନେକ ଭିଡ଼ିଓ କରିକି ମୁଁ କହିଛି, ତେଣୁ ଏ କଥାରେ କିଛି ଦ୍ୱିମତ ନାହିଁ। ମୁଁ ଯାହା ଆପଣଙ୍କୁ ଆଗରୁ କହିଥିଲି, ନିଶ୍ଚିତ ସତ ହେବାକୁ ଯାଉଛି ସେ କଥା। ଏଥିରେ କିଛି ଦ୍ୱିମତ ନାହିଁ, କିଛି ଭୁଲ ନାହିଁ କି କିଛି ଗଲତି ନାହିଁ, ମିଛର ପ୍ରଶ୍ନ ନାହିଁ। ଅନେକ ଲୋକ ଅନେକ କଥା କମେଣ୍ଟ କରିକି, ଅନେକ ଭାଇ ବନ୍ଧୁମାନେ ଆମର କହୁଛନ୍ତି ଆପଣ ମିଛ କହୁଛନ୍ତି। କିଛି ଆଜ୍ଞା ମିଛ ନାହିଁ। ଯାହା ନିରାଟ ସତ, ଯାହା ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସିବ, ଏଇ କଥା ହିଁ ଆମେ କହୁଛୁ। ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ପହଞ୍ଚି, ଆମେ ଆପଣଙ୍କ ପାଖରେ ତାହା ଉପସ୍ଥାପନା କରୁଛୁ ଏବଂ ଯେଉଁ ଖବରଟା ଆପଣଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ସେ ଖବର ହିଁ ଆମେ ପହଞ୍ଚଉଛୁ। ନିହାତି ଆପଣଙ୍କର ଆଶା ଓ ଭରସା ଆମ ଉପରେ ଅଛି। ତେଣୁ ଆପଣ ଜମା କୃପଣ ହୁଅନ୍ତୁ ନାହିଁ। ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଏମିତିଆ ଅପଡ଼େଟ୍ ବହୁତ ଅଛି ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ବହୁତ ଭଲ କଥା ଏଥିରେ ମଧ୍ୟ ଅଛି। ତେଣୁ ସାହାରାଶ୍ରୀ ନାହାନ୍ତି, ବଡ଼ ଦୁଃଖର କଥା, କିନ୍ତୁ ସାହାରାଶ୍ରୀ କହିଥିବା କଥା ସଫଳ ହେବାକୁ ଯାଉଛି। ସାହାରାଶ୍ରୀଙ୍କର ଗୋଟେ ସୁନ୍ଦର ମନ୍ତବ୍ୟ ଥିଲା। ଯେଉଁମାନେ ସାହାରା ଇଣ୍ଡିଆ ପରିବାରର କର୍ତ୍ତବ୍ୟଯୋଗୀ ସାଥୀ ଅଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ। ବହୁତ ବଡ଼ କଥା କହିଥିଲେ ଯେ ସତ୍ୟ କେବେ ପରାଜିତ ହୁଏ ନାହିଁ। ସତ୍ୟ ପରିଶାନ ହୋଇପାରେ, କିନ୍ତୁ ପରାଜିତ ନୁହେଁ। ତାହା ଆଜି ସମସ୍ତଙ୍କ ସାମ୍ନାରେ ପ୍ରତୀୟମାନ ହେବାକୁ ଯାଉଛି, ପ୍ରତୀକମାନ ହେବାକୁ ଯାଉଛି, ସମସ୍ତଙ୍କ ସାମ୍ନାରେ ତାହା ଦେଖା ହେବାକୁ ଯାଉଛି। କିନ୍ତୁ ସାହାରାଶ୍ରୀ ଆଜି ନାହାନ୍ତି। ତେବେ ଯାହା ହଉ, ବହୁତ ବଡ଼ ଖୁସିର କଥା ଯେ ସାହାରା ଇଣ୍ଡିଆର ମ୍ୟାନେଜମେଣ୍ଟ ଆଉ ସରକାରଙ୍କ ଭିତରେ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବଡ଼ କଥାବାର୍ତ୍ତା ହେଉଛି ଏବଂ ତା ଆଚିଭମେଣ୍ଟ ମଧ୍ୟ କମ୍ପାନୀ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଖୁବ୍ ଶୀଘ୍ର ସାହାରା ଇଣ୍ଡିଆ ତାର ନୂଆ ରୂପରେ ଆପଣମାନେ ଦେଖିବାକୁ ପାଇବେ। ନୂଆ ବର୍ଷରେ ନୂଆ ରୂପରେ ଯେତେବେଳେ ଭଗବାନ ରାମଲାଲାଙ୍କର ବିରାଜମାନ ହେଇଗଲା, ବର୍ତ୍ତମାନ ଭାରତବର୍ଷରେ ଅଯୋଧ୍ୟାରେ ସୁନ୍ଦର ଭାବରେ ପୂଜା ହେଉଛନ୍ତି। କେତେ ଜନସାଧାରଣ ଅପେକ୍ଷା, କେତେ ବର୍ଷର ଅପେକ୍ଷା, ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆଜି ତାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଚିନ୍ତା କରୁଛନ୍ତି, 500 ବର୍ଷ ଯୁଦ୍ଧ କଲା ପରେ ଆଜି ଯାଇକି ତାଙ୍କୁ ପ୍ରତିଷ୍ଠା ଲାଭ ହେଲା, ତାଙ୍କର ପ୍ରତିମା ବିରାଜମାନ କଲେ ଅଯୋଧ୍ୟା। ତେଣୁ ଗୋଟେ ଦୀର୍ଘ ଦିନର ପରେ ମଧ୍ୟ ସତ ଆଜି ପ୍ରକାଶିତ ହେଲା। ତେଣୁ ସାହାରା ଇଣ୍ଡିଆ ପରିବାର ମଧ୍ୟ ସେଇଭଳି ସତ୍ୟ ଉପରେ, ସତ୍ୟନିଷ୍ଠ ଉପରେ ପ୍ରକାଶିତ। ତେଣୁ ଯେତେବେଳେ ତାଙ୍କୁ ଗୋଟେ କୌଣସି ଚାପରେ ଚାପି ଦିଆଯାଇଛି, ତାର ଫଳସ୍ୱରୂପ ଆଜି ଏ ଅବସ୍ଥାରେ ଆମେ ଉତ୍ତୀର୍ଣ୍ଣ ହେଇଛେ, ଆପଣମାନଙ୍କର ପଇସା ଯେଉଁ ଅସୁବିଧାରେ ପଡ଼ିକି ଅଛି। ତେଣୁ ନୂଆ ବର୍ଷରେ ନୂଆ ପଦକ୍ଷେପ, ସରକାର ଏବଂ ସାହାରା ସୋସାଇଟି ଭିତରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ଭଲ ଖବର ପାଇବେ। ସାହାରା ଇଣ୍ଡିଆ ବ୍ୟାଙ୍କ ଭାବରେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବ। ପୁଣି ଗୋଟିଏ ନୂଆ ଇତିହାସ ସୃଷ୍ଟି କରିବ ସାହାରା ଇଣ୍ଡିଆ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତାର ସ୍ୱତନ୍ତ୍ର ପ୍ରମାଣ ଆପଣଙ୍କୁ ଦେଉଛି। ଯେତେବେଳେ ପ୍ରଚୁର ମାତ୍ରାରେ ଧୂଳିଝଡ଼ ଆସେ କି ଯେଉଁ ଭୟଙ୍କର ଗୋଟେ ବିତ୍ପାତ ଆସେ କି ବିରାଟ ବଡ଼ ଖବର ଆସେ, କିଛି ଗୋଟେ ଘଟଣା ଘଟେ, ତା ପୂର୍ବରୁ ପୃଥିବୀ ଶାନ୍ତ ହେଇଯାଏ। ବର୍ତ୍ତମାନ କମ୍ପାନୀ ଶାନ୍ତ, ସରକାର ଶାନ୍ତ, ସବୁ ଧୀର ସ୍ଥିର ପଡ଼ିଯାଇଛନ୍ତି। କାହିଁକି ନା ଆଗକୁ ଗୋଟେ ବିରାଟ ସୂଚନା ମିଳୁଛି, ସଂକେତ ମିଳୁଛି, ବିରାଟ ବଡ଼ ପରିସ୍ଥିତିରେ ପହଞ୍ଚିବ, ଗୋଟେ ବିରାଟ ବଡ଼ ଆନାଉନ୍ସମେଣ୍ଟ ହେବ। କିନ୍ତୁ ଇଏ ଲିକ୍ ଆଉଟ୍ ହେଇକି ନ୍ୟୁଜ୍ ଯେତେବେଳେ ଆମ ପାଖରେ ଆସି ପହଞ୍ଚି ଯାଉଛି, ଆମେ ତାହା ଆପଣଙ୍କ ପାଖରେ ପ୍ରକାଶ କରିଦେଉଛୁ। ସେଇଥିପାଇଁ କୌଣସି ମିଡ଼ିଆ ଏପର୍ଯ୍ୟନ୍ତ ଏ ବିଷୟରେ ପ୍ରକାଶ କରୁନାହାନ୍ତି, ସରକାରଙ୍କ ଅନୁମତି ନ ମିଳିବା ପର୍ଯ୍ୟନ୍ତ। ସରକାର ମଧ୍ୟ ସମ୍ପୂର୍ଣ୍ଣ ଏଥିରେ ବ୍ୟବସ୍ଥା କରୁଛନ୍ତି, ସହଯୋଗ କରୁଛନ୍ତି। କମ୍ପାନୀ ମଧ୍ୟ ସମ୍ପୂର୍ଣ୍ଣ ସରକାରଙ୍କର ଗାଇଡ଼ଲାଇନ୍ କି କମ୍ପାନୀ ସମ୍ପୂର୍ଣ୍ଣ ଫଲୋ କରୁଛି ଏବଂ ସରକାରଙ୍କ କମ୍ପାନୀ ଉଭୟ ପକ୍ଷ ବିଷୟରେ ଭଲ ବୁଝାମଣା ବର୍ତ୍ତମାନ ଚାଲିଛି। ବହୁତ ବଡ଼ ଶୁଭ ସୂଚନା। ତେଣୁ ଆମେ ନିଶ୍ଚିତ ହୋଇଯାଆନ୍ତୁ ଆପଣମାନେ ଯେ ସବୁ ସମସ୍ୟାର ପ୍ରାୟତଃ ଅନ୍ତ ଘଟିବାକୁ ଯାଉଛି। ନିବେଶକମାନେ ଆନନ୍ଦରେ ରହିବେ, ତାଙ୍କର ପଇସାର କିଛି ଅସୁବିଧା ହେବ ନାହିଁ ତଥା କାର୍ଯ୍ୟକର୍ତ୍ତାମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବେ। ସିଏ ତାଙ୍କ ପାଇଁ ମଧ୍ୟ ସୁନ୍ଦର ବ୍ୟବସ୍ଥା ହେବ। ତେଣୁ ନିଃସନ୍ଦେହରେ କୁହାଯାଇପାରେ ଯେ ସାହାରା ଇତିହାସର ପୁନରାବୃତ୍ତି କରିବ। ହେଲା, ସବୁଠାରୁ ବୃହତ୍ତମ କୋଅପରେଟିଭ ବ୍ୟାଙ୍କ ଭାବରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ଲାଭ କରିବ ଆପଣମାନଙ୍କ ସାମ୍ନାରେ। ଆଉ କ'ଣ ହେବ? କାର୍ଯ୍ୟ ପ୍ରାୟ ଆପଣ ଦେଖନ୍ତୁ, ବହୁତ ବଡ଼ ବ୍ୟାଙ୍କ ଭାବରେ ଉପସ୍ଥିତ ହେବ ସାହାରା ଇଣ୍ଡିଆ। ପ୍ରାୟ 90%ରୁ ଅଧିକା କାର୍ଯ୍ୟ ସମ୍ପନ୍ନ ସରିଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି। ସାହାରା ସରକାର ମଧ୍ୟ ସାହାରା ଭିତରେ ବସିକିରି ବାରମ୍ବାର ମ୍ୟାନେଜମେଣ୍ଟର ମିଟିଂ ହେଉଛି, କେମିତି ଏ କଥାଟାକୁ ମାନେ ଶୀଘ୍ର କାମ ସାରିକିରି ସେମାନେ ଗୋଟେ ନୂଆ ଯୁଗରେ ପଦାର୍ପଣ କରିବେ, ଗୋଟେ ନୂଆ ଇତିହାସ ଦୋହରେଇବେ, ଗୋଟେ ନୂଆ ସମ୍ଭାବନାକୁ ନେଇକି ପୁଣି ଆଗକୁ ଯିବ ସାହାରା ଇଣ୍ଡିଆ ପରିବାର। ତେଣୁ କାର୍ଯ୍ୟକ୍ରମ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଉପସ୍ଥିତ। ସମସ୍ତେ ଆନନ୍ଦର ସହିତ, ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଏକରେ ସାହାରାଶ୍ରୀ ନାହାନ୍ତି ମ୍ୟାନେଜମେଣ୍ଟରେ ଏବଂ ସ୍ୱର୍ଗତ ସାହାରାଶ୍ରୀ, ତେଣୁ ସିଏ ଥିଲେ ବହୁତ ଖୁସି ହେଇଥାନ୍ତେ। ସିଏ ନାହାନ୍ତି, ଲଢ଼ି ଲଢ଼ି ଶେଷ ଜୀବନ ତ୍ୟାଗ କଲେ। କିନ୍ତୁ ସଫଳତା ପ୍ରାପ୍ତି ହେଲା ବେଳକୁ ସେ ମଣିଷର ଆୟୁଷ କମିଯାଉଛି। ଦେଖନ୍ତୁ, 500 ବର୍ଷ ପରେ ବର୍ତ୍ତମାନ ଅଯୋଧ୍ୟାରେ ରାମଙ୍କର ସ୍ଥାପନା କରାଗଲା, କିନ୍ତୁ ଯିଏ ପ୍ରଥମ ଆରମ୍ଭ କରିଥିବେ ସିଏ ନାହାନ୍ତି ଅବଶ୍ୟ। ତେଣୁ ଏଇଭଳିଆ ଦୁଃଖର ଘଟଣା, କିନ୍ତୁ ନିଶ୍ଚିତ ସୁଖ ଏଇଆ ସମସ୍ତଙ୍କ ମାନଙ୍କ ପାଇଁ, ନିବେଶକଙ୍କ ପାଇଁ ଯେ ଆନନ୍ଦର ଘଡ଼ି ଆସିଯାଉଛି। ସମସ୍ତଙ୍କ ପାଇଁ ଆନନ୍ଦର ଶୁଭବାର୍ତ୍ତା ନେଇକରି ସାରା ଇଣ୍ଡିଆ ପରିବାର ତଥା ମୋଦି ଗଭର୍ଣ୍ଣମେଣ୍ଟ ଖୁବ୍ ଶୀଘ୍ର ଡିକ୍ଲେୟାର କରିବେ, ଇନାଗୁରେସନ୍ କରିବେ। ଆପଣମାନେ ନିଶ୍ଚିତ ଆନନ୍ଦିତ ହେବେ ଏବଂ ଆନନ୍ଦର ସୀମା ରହିବ ନାହିଁ ନିଶ୍ଚିତ ଆପଣଙ୍କର ଯେ ଯେହେତୁ ପୁନରାବୃତ୍ତି ହେବ ଇତିହାସର। ସାହାରା ଇଣ୍ଡିଆ ପରିବାର କେବେ ବି ଭୁଲରେ ନଥିଲା, କିନ୍ତୁ ପରିସ୍ଥିତି ପରିବେଶ ତାକୁ ଭୁଲ ବୋଲି ପ୍ରମାଣିତ କରିଦେଇଥିଲା। କିଛି କୁଚକ୍ରୀ କାର୍ଯ୍ୟକ୍ରମ ପାଇଁ, କିଛି କୁଚକ୍ରୀ ଲୋକମାନଙ୍କ ପାଇଁ ତାଙ୍କୁ ଗୋଟେ ଚକ୍ରାନ୍ତରେ ଫସେଇ ଅସୁବିଧାର ସମ୍ମୁଖୀନ କରି ଆଇନ ଜାଲରେ ଛନ୍ଦି ତାକୁ ବାରମ୍ବାର ହଇରାଣ କରାଯାଇଥିଲା। ଏ ବିଷୟରେ ନିଶ୍ଚିତ ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ମୁଁ କରିବି, ଆଗକୁ କରିବି। କ'ଣ କରୁଥିଲା ସାହାରା ଇଣ୍ଡିଆ, କ'ଣ କ'ଣ ତାର ଥିଲା କାର୍ଯ୍ୟକ୍ରମ, ଆଉ କେମିତି ସେ ବର୍ତ୍ତମାନ ସେ ଯେଉଁ ବୁଢ଼ିଆଣୀ ଜାଲରେ ଫସିଗଲା ସାହାରା ଇଣ୍ଡିଆ, ସେ ବିଷୟରେ ନିଶ୍ଚିତ ଆପଣଙ୍କର ଆଲୋକପାତ କରିବି। ଆପଣଙ୍କୁ ଅଧିକା ସମୟ ନେବିନି, ଆପଣ ଭିଡ଼ିଓ ଲମ୍ବା ହେଲେ ଭଲ ବି ଲାଗିବନି। ତେଣୁ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଖବର, ଆକୁ ନିଶ୍ଚିତ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ସମସ୍ତଙ୍କୁ ଏ ଖବର ଜଣାନ୍ତୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କିଏ କେଉଁ ବ୍ୟସ୍ତତା ଭିତରେ ଥିବ, କିଏ କେଉଁ ଅବସ୍ଥାରେ ଥିବ, ଆପଣମାନଙ୍କର ଏଇ ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ଟିକେ ରାହତ ମିଳିବ। ବହୁତ ବୟସ୍କ ଲୋକ ହେଇଥିବେ, ହଠାତ୍ ତାଙ୍କର ଖବରଟା ପହଞ୍ଚିବ ନାହିଁ ସାରା ଇଣ୍ଡିଆରେ ଠିକ୍ଠାକ୍ ଅଛି, ପଇସାଟା ମୁଁ ପାଇଯିବି ଆଗକୁ, ନିଶ୍ଚିତ ଭବିଷ୍ୟତ ତାଙ୍କୁ ନିଶ୍ଚିତ ଶାନ୍ତି ମିଳିବ, ତାଙ୍କର ରୋଗରୁ ମୁକ୍ତି ହେଇଯିବ, ସେ ଟିକେ ଆନନ୍ଦରେ ରହିବେ, ଆନନ୍ଦ ଅନୁଭବ କରିବେ। ଖବର ଆଜ୍ଞା ପୁରା ସତ, କିଛି ଗଲତି ନାହିଁ, କିଛି ଭୁଲ ନାହିଁ। ସମ୍ପୂର୍ଣ୍ଣ ସତ ଖବରକୁ ନେଇ ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପନା କରୁଛୁ, ଏଥିରେ କିଛି ଭୁଲ ନାହିଁ। ନିଶ୍ଚିତ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗନ୍ନାଥ କେବେ ଦୁଃଖରେ ରଖିବେନି ସମସ୍ତଙ୍କୁ। ନିଶ୍ଚିତ କିଛି ସମାଧାନର ବାଟ ବାହାରି ଯାଉଛି, ଖୁବ୍ ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାରେ ତା ଖବର ପହଞ୍ଚି ଯାଉଛି ଏବଂ ଡେଟ୍ ମଧ୍ୟ କେବେ କ'ଣ ହେବ ସେ ବିଷୟରେ ମଧ୍ୟ ନେକ୍ସଟ ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆସିବ, ଆମେ ଆପଣଙ୍କୁ ନିଶ୍ଚିତ ଜଣେଇବୁ। ଏଥିରେ ଟିକେ ବି ସନ୍ଦେହ ନାହିଁ। ନିହାତି ଜରୁରୀ ମନେ କଲି, ଜଲ୍ଦି ସେଇଥିପାଇଁ ଭିଡ଼ିଓଟାକୁ ବନେଇବା ପାଇଁ ଚେଷ୍ଟା କଲି। ତେଣୁ ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।